କଥାରେ ଅଛି, ଜାତି ରଙ୍ଗ ବେଶ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁଖେ ବନ୍ଧା ହେଲେ। ବାସ୍ତବରେ ଆମେ ଯଦି ଜାତି ରୂପକ ଅଧିକାରୀ ଓଡ଼ିଶାର ପ୍ରଶାସନିକ ସେବା ତରଫରୁ ବିରାମ ନେଇଥିବା ଆମର ଜଳଧର ଭାଇଙ୍କୁ ମୁଁ କିଛି ଉଦ୍ବୋଧନ ଦେବା ପାଇଁ ଅନୁରୋଧ କରୁଛି।
ସମ୍ମାନୀୟ ଉପସ୍ଥିତ ପଞ୍ଚାୟତର ସରପଞ୍ଚ ମହୋଦୟ, ଅନ୍ୟାନ୍ୟ ବୁଦ୍ଧିଜୀବୀ, ମୋର ମହିଳା ମା ମାନେ, ଭାରତ ଇତିହାସରେ ଅଗଷ୍ଟ 15 ଏବଂ ଜାନୁଆରୀ 26 ଗୋଟେ ଅବିସ୍ମରଣୀୟ ଓ ଉଲ୍ଲେଖନୀୟ ଦିବସ। ଏହି ଜାନୁଆରୀ 26 ଦିନ ଆମ ଦେଶ ପରାଧୀନତା ମୁକ୍ତ ହୋଇ ଏକ ସମ୍ବିଧାନର ଗଠନରେ ସାହାଯ୍ୟ ହୋଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକର, ଭୀମରାव ଆମ୍ବେଦକର ଜୀ ମହୋଦୟ ଏହାକୁ ଆଇନରେ ପରିଣତ କରି ଏକ ସମ୍ବିଧାନ ପ୍ରତିଷ୍ଠା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ସ୍ୱାଧୀନତା ସଂଗ୍ରାମରେ ଆମ ଓଡ଼ିଶାର ଅନେକ ସଂଗ୍ରାମୀ ମଧ୍ୟ ସେମାନଙ୍କର ତ୍ୟାଗ
ଧନ୍ୟବାଦ ଜଳଧର ଭାଇ, ଆପଣ ଏଇ ଆଞ୍ଚଳିକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବିଷୟରେ ଆମକୁ ଉଦ୍ବୋଧନ ଦେଇଛନ୍ତି, ତାଙ୍କର ତ୍ୟାଗ ପୂତ ବିଷୟରେ ଆମକୁ ଜଣାଇଛନ୍ତି। କଥାରେ ଅଛି, କୁଆଡ଼େ ବହି ଯାଉଛି କାଳ, ଗଲାଣି କଟି କେତେ ସେ ସାଲ, ରହିଛି ଏବେ କଥା, ଜଇଆ ପଛେ ଜୀବନ ଦେଲା ନୁଆଇଁ ନାହିଁ ମଥା। ବାସ୍ତବରେ ଦେଶର ସ୍ୱାଧୀନତାକୁ ଯଦି ଆଗୁସାର କରିବାକୁ ହେବ, ଆମକୁ ନିଜର ଆତ୍ମବଳି ଦେବାକୁ ହେବ। ଜୟୀ ରାଜଗୁରୁ ବାଲେଶ୍ୱରର ମେଦିନପୁରରେ ତାଙ୍କୁ ଦୁଇ ଫାଳ କରିକି ଚିରି ଦିଆଯାଇଥିଲା, କିନ୍ତୁ ସେ ଇଂରେଜମାନଙ୍କ ପାଖରେ କେବେ ମଥାନତ କରିନଥିଲେ। ତେଣୁ ଆମର ସ୍ୱାଭିମାନ ପାଇଁ, ଆମ ଦେଶର ସ୍ୱାଭିମାନ ପାଇଁ, ଆମ ଓଡ଼ିଶାର ସ୍ୱାଭିମାନ ପାଇଁ, ନିଜର ସ୍ୱାଭିମାନ ପାଇଁ ଆମେ ସଦାବେଳେ ମଥାକୁ ଟେକ ରଖିବା ଉଚିତ। ତାପରେ ମୁଁ ଆଜିର ଏହି ସଭାରେ ଆମର ବରିଷ୍ଠ ସଭ୍ୟ ଜଣେ ସମାଜସେବୀ ଭାଗୀରଥ ପରିମାଣିକ ମହୋଦୟଙ୍କୁ କିଛି ସଂକ୍ଷେପରେ ଉଦ୍ବୋଧନ ଦେବା ପାଇଁ ଅନୁରୋଧ କରୁଛି।
ଆଜିର 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ପଞ୍ଚାୟତର ସରପଞ୍ଚ ଏବଂ ଏଠି ଉପସ୍ଥିତ ଥିବା ଆମ ଭକ୍ତଚରଣ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଏବଂ ଆମର ୱାର୍ଡ଼ ସଭ୍ୟ ଏବଂ ଉପସ୍ଥିତ ଥିବା ଜନସାଧାରଣ, ମୋର ନିବେଦନ, ଗଣତନ୍ତ୍ର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଲାଗୁ କରାଗଲା।
ଲୀଳା।
ଆଜିକି ଠିକ୍ 74 ବର୍ଷ ହେଲା। ହେଲେ ମଧ୍ୟ ଏତିକି ରହୁଛି ଯେଉଁ ତାରତମ୍ୟ, ଗାନ୍ଧିଜୀ ଯାହା ଚାହୁଁଥିଲେ ଭାରତବର୍ଷରେ ସମାନ ସୃଷ୍ଟି ହେବ ଏବଂ ସମସ୍ତେ ସମ୍ବିଧାନ ଉପଲବ୍ଧ କରିପାରିବେ ଏବଂ ପ୍ରତ୍ୟେକ ଜିନିଷ ଠିକ୍ ସୁଚାରୁ ରୂପେ ହେଇପାରିବ। ଏବେ କାହିଁକି ଆସ୍ତେ ଆସ୍ତେ ଜଣାପଡ଼ୁଛି ଯେ ସେସବୁ ଜିନିଷ ଗୋଟେ
ସମାଜରୁ ଦୂରେଇ ଯାଉଛି।
ଅଲଗା ପ୍ରକାର ଦୂରେଇ ଯାଉଛି ଏବଂ ପ୍ରକୃତ ସେବା କରିବାର ଯେଉଁ ଥିଲେ ସେତେବେଳେ ଯେଉଁ ନେତାମାନେ ଯିଏ ତିଆରି କରିଥିଲେ।
ଆପଣ ଯାହା ହଉ ଗୋଟେ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ଏ ଦେଶକୁ ଆଗେଇବାର କହିଛନ୍ତି, irrespective of caste, community, creed and sex and religion and differences, ମାନେ differences, all kind of difference, we are all equal in the eyes of law. ତେଣୁ ଭାରତର ସମ୍ବିଧାନ ଅନୁସାରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଏ ଦେଶର ଉନ୍ନତି କରିବାକୁ ଯଦି ଚାହୁଁଛେ, ତାହେଲେ ନିଶ୍ଚିତ ଭାବରେ ଆମେ ନିଜର ସ୍ୱାର୍ଥକୁ ବଳି ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସମାନ ଭାବରେ ଦେଖିବା ଦରକାର। ତେଣୁ ଆଜି ନିଶ୍ଚୟ ଆପଣଙ୍କର ବକ୍ତବ୍ୟ ସ୍ୱାଗତଯୋଗ୍ୟ। ଆମେ ନିଜର ସ୍ୱାର୍ଥକୁ ତ୍ୟାଗ କରି ଆଜିର ସମାଜକୁ କେମିତି ଆଗେଇ ନେବା, ଆମର ପୂର୍ବ ପିଢ଼ିମାନେ କିପରି ଏଇ ଜିନିଷ ଶିକ୍ଷା କରି ଏ ସ୍ୱାଧୀନତାକୁ ଟାଣ କରିବେ, ଆଜିର ଏଇ ଦିବସର ମୁଖ୍ୟ ଲକ୍ଷ୍ୟ। ତାପରେ।